ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ, 63 ୟୁନିଟ୍ ରକ୍ତ ସଂଗ୍ରହ। ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ଓ ରୋଟାରୀ କ୍ଲବ କଟକ ପକ୍ଷରୁ ଆୟୋଜିତ ଆଜି ଫ୍ରିଡମ୍ ଫାଇଟର ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଉଦଯାପିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାର ଚରଣ ଦାସ, ମୁଖ୍ୟବକ୍ତା ଅଧ୍ୟାପକ ପଦ୍ମନାଭ ପଣ୍ଡା, ସମ୍ମାନିତ ଅତିଥି ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଆଇନଜୀବୀ ହେମନ୍ତ କୁମାର ମାହାଲା, ସରକାରୀ ଓକିଲ ଦେବରାଜ ବେହେରା, ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାନ କରିବା ଦ୍ୱାରା ଜଣେ ଦାତାକୁ କି ଉପକାର ମିଳେ, ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ସମାଜସେବୀ ବିଶ୍ୱରଞ୍ଜନ ସାହୁ, ବିଜୟପାଲ ଯାଦବ, ତୈଲୋକ ନାୟକ, ଅନନ୍ତ ପ୍ରସାଦ ମାହାଲା, ଆକାଶ କୁମାର ସାହୁ, ସମାଜସେବିକା ଅରୁଣୀ ନନ୍ଦ, କନକଲତା ବେହେରା, ବିନୋଦିନୀ ଦାସ, ସନ୍ଧ୍ୟାରାଣୀ ବ୍ରହ୍ମ ସମେତ ବହୁ ବୁଦ୍ଧିଜୀବୀ ଉକ୍ତ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ମାନପତ୍ର, ମେଡାଲ ଏବଂ ଗଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅନୁଷ୍ଠାନ ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆସନ୍ତୁ ରକ୍ତଦାନ କରିବା, କିନ୍ତୁ ରାସ୍ତାରେ ନୁହେଁ, ବ୍ଲଡ଼ କ୍ୟାମ୍ପରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ରାସ୍ତାରେ ଯେଉଁଭଳି ଭାବେ ଆଜିକାଲି ଦୁର୍ଘଟଣା ଘଟୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଶରେ ମରୁଛନ୍ତି। ଯଦି ସେମାନଙ୍କର ରକ୍ତ ସେଇ ଲୋକମାନେ ଯଦି ଦାନ କରିବେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ, ଲକ୍ଷ ଲକ୍ଷ ଜୀବନ ବଞ୍ଚିପାରିବ। ଆଜି ଆମର ପବିତ୍ର ଦିବସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମତିଥି, ପୁଣ୍ୟତିଥି। ଏହି ତିଥିରେ ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁଙ୍ଗୁଡ଼ା ଏବଂ ରୋଟାରୀ କ୍ଲବ୍, ତାଙ୍କର ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ ରୋଟାରୀ ଆସିଛି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଯେଉଁମାନେ ଏଭଳି ପଦକ୍ଷେପ ନେଉଛନ୍ତି। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ଦେଖିଲି, ସେ ଅନୁଷ୍ଠାନ, ଏହା ଏକ ଅନୁଷ୍ଠାନ ଅନୁଷ୍ଠାନ ରହିନାହିଁ, ଏହା ସମାଜରେ ପୁରା ପରିବ୍ୟାପ୍ତ ହୋଇଗଲାଣି। ପ୍ରତ୍ୟେକ କ୍ଷେତ୍ରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଁ ଦେଖୁଛି କାର୍ଯ୍ୟ କରୁଛି। କୋଭିଡ଼ ସମୟରେ ଦେଖିଥିଲି, ବୃକ୍ଷରୋପଣ ଦେଖିଥିଲି, କଳାକୃତି କାର୍ଯ୍ୟକ୍ରମରେ ଦେଖୁଛି, ବ୍ଲଡ଼ କ୍ୟାମ୍ପରେ ଦେଖୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେ ତାକୁ ସାମିଲ ରଖିଛି। ସାହିତ୍ୟ କ୍ଷେତ୍ରରେ ମଧ୍ୟ ସାମିଲ ରଖିଛି, ନୃତ୍ୟ ଗୀତ କ୍ଷେତ୍ରରେ ସାମିଲ ରଖିଛି। ଏବେ ଆଉ ଏକ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ଆଜିର ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି। ତେଣୁ ଧନ୍ୟବାଦ ଦେବି ସେମାନଙ୍କ କର୍ମକର୍ତ୍ତାଙ୍କୁ ଆଉ ଉତ୍ସାହିତ କରିବୁ ଆମେ ସ୍ପେଶାଲି ଯୁବକମାନଙ୍କୁ, ସେମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆସିକିରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ମହାପୁଣ୍ୟ, ଯେତେ ଦାନ।
ଏକ ଉଲ୍ଲେଖନୀୟ ପଦକ୍ଷେପ। ଆମ ଅଞ୍ଚଳରେ ଉଦୀୟମାନ ସଂସ୍ଥା ପ୍ରାୟ ବର୍ଷକୁ ଦୁଇ ତିନି ଥର, ଚାରି ଥର ଏ ପ୍ରକାର ଆୟୋଜନ କରୁଛି। ତେଣୁ ସମସ୍ତଙ୍କର ସେ ଧନ୍ୟବାଦ ପାତ୍ର ଅଟେ। ଆଜି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ରକ୍ତଦାନ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ ଏବଂ ହିନ୍ଦୁ ଧର୍ମରେ ଆକୁ ଗୁରୁ ଯେଉଁ 64 ପ୍ରକାର ଦାନ କଥା ଆଲୋଚନା କରାଯାଇଛି, ତା ମଧ୍ୟରୁ ସବୁଠୁ ରକ୍ତଦାନକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ସମସ୍ତ ସବୁଠାରୁ ଗୋଟେ ପୁଣ୍ୟ କାର୍ଯ୍ୟ ବୋଲି ବିବେଚନା କରାଯାଏ। ପ୍ରକୃତରେ କହିବାକୁ ଗଲେ ସପ୍ତାଦଶ ଶତାବ୍ଦୀ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କିଛି ଧାରଣା ନଥିଲା। ୱିଲିୟମ ହାର୍ଭେ ନାମକ ଜଣେ ବ୍ୟକ୍ତି ପ୍ରଥମେ 1700 ଖ୍ରୀଷ୍ଟାବ୍ଦରେ ସେ ରକ୍ତ ସଞ୍ଚାଳନ ସମ୍ପର୍କରେ ସେ କଥା ସେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଷ୍ଟେନର ନାମକ ଜଣେ ବ୍ୟକ୍ତି, ଯିଏକି ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେ ରକ୍ତକୁ ଚାରିଟି ବର୍ଗରେ ବିଭକ୍ତ କରିଥିଲେ ଏବଂ ରକ୍ତ ଜଣେ ମଣିଷ ଶରୀରରୁ ଅନ୍ୟ ଜଣକୁ ଦିଆଯାଇପାରିବ ବୋଲି ସେ ପ୍ରଥମେ ବ୍ୟକ୍ତ କରିଥିଲେ। ତାଙ୍କର ଜନ୍ମ ଦିବସକୁ ସାଧାରଣତଃ ରକ୍ତଦାନ ଦିବସ ମଧ୍ୟ ପାଳନ କରାଯାଏ।
ଦିନ, ବିଶେଷ କରି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି। ଆଜି ଦିନରେ, ପବିତ୍ର ଦିନରେ ଉଦୀୟମାନ ସେବା ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଏଠାରେ କରାଯାଇଛି, ବିଶେଷ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହା ରେଡ଼କ୍ରସ୍ ତରଫରୁ ଆସିଛି ଗାଡ଼ି ଏବଂ ଏ ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ। ବିଶେଷ କରି ଲୋକମାନଙ୍କର ଜୀବନ ରକ୍ଷା ଦିଗରେ ଉଦ୍ୟମ ଜାରି କରିଛି ଉଦୀୟମାନ। ତେଣୁ ଏ ଗୋଟେ ଭଲ ପଦକ୍ଷେପ ଏବଂ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ଉଦୀୟମାନ ଧନ୍ୟବାଦର ପାତ୍ର।